ଜନଗଣନା କରୁଥିବା ସମୟରେ ବେହୋସ ହୋଇଗଲେ ଜନଗଣନାକାରୀ। ଜନଗଣନାକାରିଣୀ ଜଣକ ହେଲେ ପାୟଲ ପ୍ରିୟଦର୍ଶିନୀ ପୃଷ୍ଟି। ପାୟଲ ଆଜି ସକାଳୁ ଜନଗଣନା ସର୍ଭେ କରିବା ପାଇଁ ଆସିଥିଲେ। ଘଟଗାଁ ନିକଟସ୍ଥ ରଥସାହି ନିକଟରେ ପାଖାପାଖି 10ଟା ସମୟରେ କରୁଥିଲେ ଜନଗଣନା ସର୍ଭେ। ସେହି ସମୟରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ଲାଗିବାରୁ ସେ ତାଙ୍କ ସୁପରଭାଇଜରଙ୍କୁ କଲ୍ କରି କହିଥିଲେ। ଘଟଣାସ୍ଥଳରେ ସୁପରଭାଇଜର ପହଞ୍ଚି ତାଙ୍କୁ ସଙ୍ଗେ ସଙ୍ଗେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ସେ ବେହୋସ ହୋଇପଡ଼ିଥିଲେ। ଏବେ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଖରା ପ୍ରଭାବରୁ ଅଂଶୁଘାତ ହୋଇଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଥିବା ଜଣାପଡ଼ିଛି। ଯେତେବେଳେ ସେନ୍ସସ୍ 2027ର କଥା କୁହାଯାଉଛି ଏବଂ ଇଏ ଯେଉଁ ଜନଗଣନା କାର୍ଯ୍ୟ ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ଜନଗଣନାକାରୀ ଯେଉଁମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଯେତେବେଳେ ଜନଗଣନାକାରୀ ଘରକୁ ଘର ବୁଲି ଡାଟା ବା ତଥ୍ୟ ସଂଗ୍ରହ କରୁଛନ୍ତି, ଏଭଳି କାର୍ଯ୍ୟରେ ଲିପ୍ତ ଥିବା ଜଣେ ଜନଗଣନାକାରୀ ବା ଜନଗଣନାକାରିଣୀ ଜଣେ ମହିଳା ଇଏ ସେନ୍ସସ୍ରେ ଯିଏ ସାମିଲ ଥିଲେ, ସେ ହଠାତ୍ ବେହୋସ ହୋଇଯାଇଥିଲେ। ଆଜି ପୂର୍ବାହ୍ନ 10ଟା ସମୟରେ ଯେତେବେଳେ ସେ କାର୍ଯ୍ୟରେ ବ୍ୟସ୍ତ ଥିଲେ, ତାଙ୍କ ଦେହ ଅସୁସ୍ଥ ଲାଗିଥିଲା। ସେ ତୁରନ୍ତ ଫୋନ୍ କରି ସୁପରଭାଇଜରଙ୍କୁ ଜଣାଇଥିଲେ। ସୁପରଭାଇଜର ସେ ଜାଗାରେ ପହଞ୍ଚି ତାଙ୍କୁ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ପୂର୍ବରୁ ସେ ବେହୋସ ହୋଇଯାଇଥିଲେ। ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଯଦିଓ ତାଙ୍କ ଅବସ୍ଥା ବର୍ତ୍ତମାନ ଭଲ ରହିଛି, କିନ୍ତୁ ଅଂଶୁଘାତ ଜନିତ ଏଭଳି ହୋଇଥିଲା ବୋଲି କୁହାଯାଉଛି।
ଘଟଗାଁ ଦେଉରୀ ସାହି ଭିତରେ କରୁଥିଲି ସର୍ଭେ କଲାବେଳେ ହଠାତ୍ ମୁଣ୍ଡଟା ଟିକେ କ'ଣ ହେଇଗଲା, ମୁଣ୍ଡ କ'ଣ ହେଇଗଲା। ମୋତେ ସେଠୁ ଯାହା ଘରେ ସର୍ଭେ କରୁଥିଲି ତାଙ୍କୁ ଟିକେ ପାଣି ମାଗିକି, ଯେହେତୁ ଟିକେ ଅବାଗିଆ ଲାଗିଲା, ପାଣି ମୁଣ୍ଡରେ ଢାଳିଲି। ସାଙ୍ଗେ ସାଙ୍ଗେ ମୋ ସୁପରଭାଇଜରଙ୍କୁ ଫୋନ୍ କଲି ଯେ ସାର୍, ମୋ ଦେହଟା ବହୁତ ଖରାପ ଲାଗୁଛି, ମୁଁ ଆଉ କରିପାରିବିନି, ଆପଣ ଟିକେ ଆସିକି ପହଞ୍ଚନ୍ତୁ। ତ ସେ ସାଙ୍ଗେ ସାଙ୍ଗେ ବି ରେସ୍ପଣ୍ଡ କଲେ। ଗୋଟେ ମିଟିଂରେ ଥିଲେ ପଞ୍ଚାୟତ ଅଫିସରେ, ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କଲେ। ମୋ ପାଖରେ ଯାଇକି ୱିଦିନ୍ 2 ମିନିଟ୍ ଭିତରେ ସେ ପହଞ୍ଚିଛନ୍ତି ପାଣି ବୋଟଲ ଧରିକି। ତ ମୁଁ କହିଲି, ସାର୍, ମୋତେ ଟିକେ ମୋ କ୍ୱାର୍ଟରରେ ଛାଡ଼ିଦେବେ। କହିଲେ, ନାଇଁ ନାଇଁ, ଆମେ ଆଗେ ଟିକେ ହସ୍ପିଟାଲ ପଳେଇବା। ତ ସେ ମୋତେ ବାଇକ୍ରେ ଆଣିକି ହସ୍ପିଟାଲ ଆସି ପହଞ୍ଚିଲେ। ହସ୍ପିଟାଲ ଗେଟ୍ ପାଖରେ ପହଞ୍ଚିଲା ପରେ ଗାଡ଼ିରୁ ଓହ୍ଲେଇଲା ବେଳକୁ ମୁଁ ଆଉ କିଛି ଜାଣିପାରିଲିନି, ଦେହ ପୁରା ଥରିକି ସେନ୍ସଲେସ୍ ହେଇଗଲି। ସେଠୁ ସେମାନେ ଆଣିକି ହସ୍ପିଟାଲରେ ଆଡ଼ମିଟ୍ କଲେ। କଣ୍ଟିନ୍ୟୁ ଡ୍ୟୁଟି, ତା ସହିତ ଖରା ଟିକେ ଅଧିକ, ସେଥିପାଇଁ ଖରାରୁ ଏମିତି।
ତାଙ୍କୁ ପ୍ରଥମେ ଦିଆଯାଇଥିଲା 672। ତାପରେ ଆମେ ସେ ମ୍ୟାପିଂ ମଧ୍ୟ 3 ଦିନ ଯାକ ଆମେ ତାଙ୍କ ସହିତ ମିଶିକି ମ୍ୟାପିଂ କରିଛୁ। ତାପରେ ତାଙ୍କୁ କହିକି ତହସିଲଦାର ମ୍ୟାଡ଼ାମକୁ ଆମେ କହିକି କାଟିଛୁ। କାଟିକି ବର୍ତ୍ତମାନ ପାଇଁ 300 ଘର ସେ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ପାଇଁ ଟିକେ ସୁସ୍ଥ ଅନୁଭବ କରୁଛନ୍ତି। ତାଙ୍କ ମୁଣ୍ଡଟା ଟିକେ ହେଉଛି, ବାନ୍ତି ଉଠଉଛି।
ଛବିନ୍ଦ୍ର କୁମାର ଜେନା ଘଟଗାଁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଛବିନ୍ଦ୍ର, କ'ଣ କହୁଛନ୍ତି ଚିକିତ୍ସା କରୁଥିବା ଡାକ୍ତର? କାହିଁକି ମହିଳା ଜଣଙ୍କ ଏଭଳି ବେହୋସ ହୋଇଗଲେ, ୟା ପଛରେ କ'ଣ କାରଣ?
ହଁ ବିକ୍ରମ, ଦେଖନ୍ତୁ, ଇଏ ତ ଅତ୍ୟଧିକ ତାପମାତ୍ରା ଯୋଗୁଁ ହିଁ ଘଟିଛି ଏଇଭଳିଆ ଘଟଣା। ଯାହା ଆମେ ଡକ୍ଟରଙ୍କ ସହିତ ଆଲୋଚନା କରିଥିଲୁ, ସେ ଯୋଉ ଅତ୍ୟଧିକ ଖରାରେ ଯୋଉ ବୁଲିକି ଘର ଘର ବୁଲିକି ଜନଗଣନା କରୁଛନ୍ତି, ଯାହାଫଳରେ ଏଇ ଖରାର ତାଙ୍କ ମୁଣ୍ଡରେ ଇଏ ପଶିଛି ଏବଂ ପଶିସାରିଲା ପରେ ସେ ଗୋଟେ ମାନେ ସେନ୍ସଲେସ୍ ଭଳିଆ ହେଇଗଲେ। ହେଇସାରିଲା ପରେ ସେ ଘଟଣା ସାହିରେ, ଆମେ କହିପାରିବା ଘଟଣା ସାହିରେ ସେ ଜନଗଣନା କରୁଥିଲେ। ଘଟଣା ସାହିରୁ ଜନଗଣନା କରିସାରିଲା ପରେ ତାଙ୍କ ଦେହ ଧୀରେ ଧୀରେ ଅସୁସ୍ଥ ହେଲା। ଅସୁସ୍ଥ ହେଲା ପରେ ସେ ସେଇ ଯୋଉ ଜନଗଣନା କରୁଥିଲେ ଯାହାଙ୍କ ଘରେ, ତାଙ୍କ ଘରୁ ପାଣି ଟିକେ ମାଗିଥିଲେ ଏବଂ ପାଣି ପିଇ ସାରିଲା ପରେ ସେ ନିଜେ ଫିଲ୍ କଲେ ଯେ ନାଇଁ, ମୋ ଦେହଟା ଟିକେ ଅଧିକ ଅସୁସ୍ଥ ହେଇଛି। ସେଥିପାଇଁ ସେ ତାଙ୍କ ସୁପରଭାଇଜରକୁ ମଧ୍ୟ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ। ଆମେ କହିପାରିବା ନିଶ୍ଚୟ ତାଙ୍କ ସୁପରଭାଇଜର ମଧ୍ୟ ତାଙ୍କ ପାଖକୁ ଯାଇଥିଲେ, ଯାଇକି ତାଙ୍କୁ ରେସ୍କ୍ୟୁ କରିକି ମେଡିକାଲରେ ଆଣି ପହଞ୍ଚିଲେ ଏବଂ ମେଡିକାଲ ଗେଟ୍ ପାଖରେ ପହଞ୍ଚିଲା ପରେ ସେ ପୁରା ବେହୋସ ହେଇଯାଇଥିଲେ ଏବଂ ଅଚେତ ହେଇଯାଇଥିଲେ। ତାଙ୍କୁ ମେଡିକାଲର ଷ୍ଟାଫ ମାନେ ତାଙ୍କୁ ଷ୍ଟ୍ରେଚର ମାଧ୍ୟମରେ ନେଇକି ମେଡିକାଲରେ ଆଇସିୟୁରେ ପୁରେଇଥିଲେ ଏବଂ ଆଇସିୟୁରେ ପୁରେଇ ସାରିଲା ପରେ ତାଙ୍କୁ ଚିକିତ୍ସା କରିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ପାଇଁ ଠିକ ଅଛି ଆମେ କହିପାରିବା। କାରଣ ଯୋଉ ଜନଗଣନା କରୁଛନ୍ତି, ଯୋଉ ଟିଚର ମାନେ ଅଛନ୍ତି, ଆମେ ଯୋଉ କହିପାରିବା ବିଗତ 2 ଦିନ ତଳେ ଯୋଉ କାମାକ୍ଷା ନଗରରେ ଯୋଉ ଘଟଣା ଘଟିଛି, କୋଉଠି ତାଙ୍କୁ ଆକ୍ରମଣ କରୁଛନ୍ତି ତ କୋଉଠି ଏ ଯୋଉ ଅତ୍ୟଧିକ ଖରା ହେବା ଯୋଗୁଁ ସେମାନେ ନିଜେ ବେହୋସ ହେଇଯାଉଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ମାନେ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ତାଙ୍କ ବିପଦକୁ ଟାଣିକି ସେମାନେ ନିଜ ଜନଗଣନା କରୁଛନ୍ତି ଏବଂ ନିଜେ ଅସୁରକ୍ଷିତ ଭାବରେ ସେମାନେ ଗାଁ ଗାଁ ବୁଲୁଛନ୍ତି। ଯୋଉମାନେ ଯୋଉ ବିଶେଷ କରି ଯୋଉ ମହିଳାମାନେ ଅଛନ୍ତି ଟିଚର ଲାଇନରେ, ତାଙ୍କୁ ଏ ଯୋଉ ଜନଗଣନା କରୁଛନ୍ତି, ସେମାନେ ଘର ଘର ବୁଲୁଛନ୍ତି, 600 ଘର।
କାମର ପ୍ରେସର ଏବଂ ଅତ୍ୟଧିକ ଖରା ଯୋଗୁଁ ଏଭଳି ହେଇଥାଇପାରେ ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଛବିନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।